ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ କ୍ଷେତ୍ର ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଆରମ୍ଭ କରିବେ ପ୍ରଚାର। 24ରେ ହିଞ୍ଜିଳି, 25ରେ ରାୟଗଡ଼ା, 26ରେ ଗୁଣୁପୁରରେ କରିପାରନ୍ତି କ୍ୟାମ୍ପେନ୍। ଅମର ଶତପଥୀଙ୍କୁ ଭେଟି ଆଶୀର୍ବାଦ ନେଲେ ବଡ଼ଚଣା ବିଜେଡି ପ୍ରାର୍ଥୀ ଅମର ଶତପଥୀ। ବର୍ଷା ଓ ଅମରଙ୍କ ଫଟୋକୁ ନେଇ ଚର୍ଚ୍ଚା। ସେପଟେ ବିଧାୟକ ଅମର ଶତପଥୀଙ୍କ ବୟାନ, କହିଲେ ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ କହିବା ଠିକ୍ ହେବନି, ବଡ଼ଚଣାବାସୀଙ୍କ ସହ ରହିଛି, ରହିବି। ଏଥର ଜୟପୁରରେ ହେବ ଜୋରଦାର ଫାଇଟ୍। ମଇଦାନରେ ତିନି ଦଳର ଟାଣୁଆ ନେତା। ହ୍ୟାଟ୍ରିକ୍ ଲକ୍ଷ୍ୟରେ କଂଗ୍ରେସର ତାରା ପ୍ରସାଦ ବାହିନୀପତି। ରବି ନନ୍ଦଙ୍କ ସ୍ଥାନରେ ସ୍ତ୍ରୀ ଇନ୍ଦିରାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେପିର ଭରସା ଗୌତମ ସାମନ୍ତରାୟ। ତାତିରୁ ସାମାନ୍ୟ ଆଶ୍ୱସ୍ତି। ସକାଳ 8:30 ସୁଦ୍ଧା ଭଦ୍ରକରେ ସର୍ବାଧିକ 35.6 ଡିଗ୍ରୀ ତାପମାତ୍ରା। 15ଟି ସହରରେ ତାପମାତ୍ରା 32 ଡିଗ୍ରୀ ଉପରେ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ। ଜଳୁଛି ଜଙ୍ଗଲ। ଶିମିଳିପାଳ ଅଭୟାରଣ୍ୟରେ 100ରୁ ଅଧିକ ସ୍ଥାନରେ ଲାଗିଛି ନିଆଁ। ଜଙ୍ଗଲ ନିଆଁ ଲିଭାଇବାକୁ ନାକେ ଦମ ବନ ବିଭାଗ। ରାତି ଦିନ ଚାଲିଛି ପ୍ରୟାସ। ସଙ୍କଟରେ ବନ୍ୟପ୍ରାଣୀ।